ସେ ଆଜ୍ I stated କି ସେ ଇନଭେଷ୍ଟିଗେସନରେ ଏବେ ବି ଅନଗୋଇଂ ଅଛି। ଇଣ୍ଟର ଷ୍ଟେଟ୍ ବି ଏକ୍ୟୁଜ୍ଡଙ୍କର ଇନଭଲଭମେଣ୍ଟ ଏଥିରେ ଆସିଛି। ସେ ଏବେ ଇନଭେଷ୍ଟିଗେସନରେ ଆଉ ବି ଇନଫର୍ମେସନଟା ଆସିବ। ଏଠି ବାସ୍ ଏତିକି ଇନଭେଷ୍ଟିଗେସନ is sure କି ଏମିତି ଏଠି ଅଲଗା ଅଲଗା agents through it was sold ଏଠି ସେ जो ଅଛି, एंड ईच डे का ତାଙ୍କର अप्रॉक्स इनकम 8 ଲାଖ ଟୁ ଅଧିକ ଆସିଥିଲା ଏଭ୍ରି ଡେ। 60 ଟୁ ଅଧିକ ଏଜେଣ୍ଟ ଏଥିରେ ଆପଣଙ୍କର ସେ जो ଅଛି हमारा ଓଲ୍ ଏରିଆରେ ଆକ୍ଟିଭ ଅଛନ୍ତି, ବଟ୍ ଏଜେଣ୍ଟଙ୍କର ରୋଲ୍ ଏଥିରେ ଏତିକି ଇମ୍ପୋର୍ଟାଣ୍ଟ ଅଛି ନାହିଁ, କାହିଁକି ତାଙ୍କୁ ବି they have no clue କି ଏଟା ଅଲ୍ ଜିନ୍ସଟା ଇଲିଗାଲ ଅଛି। जो ଆକ୍ଟିଭଲି ଏବେ ବି those who actually sell wholesale amount ରେ, ତାଙ୍କୁ ଷ୍ଟାର୍ଟିଂ ଟୁ ହିଁ ଆଇଡ଼ିଆ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।